ସଙ୍କଟ ବେଳେ ଆଇଏଏସ୍ ଅଫିସରଙ୍କ ପାଇଁ 25 ଲକ୍ଷ ଟଙ୍କିଆ ଦାମୀ ଗାଡ଼ି କିଣି ବିବାଦରେ ତେଲେଙ୍ଗାନା ସରକାର। ମୁଖ୍ୟମନ୍ତ୍ରୀ କେସିଆରଙ୍କୁ ବିରୋଧୀଙ୍କ ସମାଲୋଚନା, ସାର୍ବଜନିକ ସମ୍ପତ୍ତି ବର୍ବାଦ ଅଭିଯୋଗ। ଲୋକ ଜନଶକ୍ତି ପାର୍ଟିରେ ବିଦ୍ରୋହ। ଲୋକସଭାରେ ଏଲଜେପିର ନେତା ପଦ ହରାଇ ପାରନ୍ତି ଚିରାଗ ପାସୱାନ। ଚିରାଗଙ୍କୁ ନେତା ପଦରୁ ହଟାଇବାକୁ ଲୋକସଭା ବାଚସ୍ପତିଙ୍କୁ ଭେଟିଲେ ଦଳର 4 ସାଂସଦ। ଦିଲ୍ଲୀରେ ଲାଗୁ ହେଲା ଅନଲକ୍ 3। ଖୋଲିଲା ସବୁ ଦୋକାନ, ମଲ୍। ସକାଳ 10ରୁ ରାତି 8ଟା ଯାଏଁ ବଜାର ଖୋଲା। 50% କ୍ଷମତାରେ ଚାଲିବ ରେଷ୍ଟୁରାଣ୍ଟ, ହୋଟେଲ। ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଶାସନର ଅନ୍ତ। ଇସ୍ରାଏଲର ନୂଆ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନଫତାଲି ବେନେଟ୍। ବିଭିନ୍ନ ରାଷ୍ଟ୍ରମୁଖ୍ୟଙ୍କ ନିକଟରୁ ଛୁଟୁଛି ଶୁଭେଚ୍ଛା। ଦ୍ୱିପାକ୍ଷିକ ସମ୍ପର୍କ ନିବିଡ଼ ହେବା ନେଇ ବାଇଡେନ୍ ଆଶାବାଦୀ। ଦେଶରେ 70,000 ତଳକୁ ଖସିଲା କରୋନାର ଦୈନିକ ସଂକ୍ରମଣ। 72 ଦିନରେ ସର୍ବନିମ୍ନ। 24 ଘଣ୍ଟାରେ 70,421 ନୂଆ ଆକ୍ରାନ୍ତ। ଆଉ 3921 ଆକ୍ରାନ୍ତଙ୍କ ଜୀବନ ନେଇଛି ମହାମାରୀ। ଲଗାତାର ତୃତୀୟ ଦିନ ପାଇଁ ରାଜ୍ୟରେ 5000 ତଳେ କରୋନା ସଂକ୍ରମଣ। 24 ଘଣ୍ଟାରେ 4339 ପଜିଟିଭ୍। ଖୋର୍ଦ୍ଧାରେ ସର୍ବାଧିକ 700। ଆଜି ଆଉ 44 ଆକ୍ରାନ୍ତଙ୍କ ମୃତ୍ୟୁ। ଆଜି ପହିଲି ରଜ। ସଜେଇ ହୋଇ ଦୋଳି ଖେଳରେ ମାତିଛନ୍ତି ଝିଅ ବୋହୂ। କରୋନା ପାଇଁ ଫିକା ପଡ଼ିଛି ମଉଜ। ଗାଁ ଗହଳିରେ ପୋଡ଼ପିଠା ସହ ରଜ ପାନର ବାସ୍ନା। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ।